ଟି-20ରେ 3-0 କ୍ଲିନ୍ ସୁଇପ୍ରେ ଶେଷ କରିବା ପରେ ଅଗଷ୍ଟ 2ରୁ 7 ପର୍ଯ୍ୟନ୍ତ କଲମ୍ବୋରେ ଖେଳାଯିବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜରେ ଭାରତ ଶ୍ରୀଲଙ୍କାକୁ ସାମ୍ନା କରିବ। ରୋହିତ ଶର୍ମା ଓ ବିରାଟ କୋହଲି ଭଳି ବଡ଼ ପ୍ଲେୟାର ପୁଣି ଥରେ ଦଳକୁ ଫେରିଛନ୍ତି। ଶେଷ ଥର ପାଇଁ ସେମାନେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ବିଶ୍ୱକପ୍ ଫାଇନାଲ ଖେଳିଥିଲେ। ତେବେ ଏହି ସିରିଜର ଆଉ ଏକ ମଜାର କାରଣ ହେଉଛି ମେନ୍ ଇନ୍ ବ୍ଲୁ କେଏଲ୍ ରାହୁଲ ଏବଂ ରିଷଭ ପନ୍ତ ମଧ୍ୟରେ କିଏ ୱିକେଟ୍ କିପର କରିବେ, ସେଟା ଆମେ ଏହି ଭିଡ଼ିଓରେ ଜାଣିବା। ରିଷଭ ପନ୍ତ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ବିଶ୍ୱକପ୍ରେ ଏବଂ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ଟିମ୍ ଇଣ୍ଡିଆର ପ୍ରଥମ ଚଏସ୍ ୱିକେଟ୍ କିପର ଥିଲେ। କିନ୍ତୁ ଦିନିକିଆରେ ଏକ ଭିନ୍ନ ଫର୍ମାଟ ସେ ଏବଂ ସେଇ ନୋଟ୍ ଉପରେ ଏଠାରେ ଏକ କାରକ ଉପରେ ନଜର ପକାଇବା, ଯାହାକି କେଏଲ୍ ରାହୁଲ ଏବଂ ରିଷଭ ପନ୍ତଙ୍କ ମଧ୍ୟରୁ କିଏ ୱିକେଟ୍ କିପର ଭାବରେ ଖେଳିବାକୁ ଚାନ୍ସ ପାଇବେ। ଦିନିକିଆରେ ମଧ୍ୟକ୍ରମରେ ନମ୍ବର 5କୁ ଯିବା ପରଠାରୁ କେଏଲ୍ ରାହୁଲ ଅତ୍ୟନ୍ତ ସ୍ଥିର ରହି ଆସିଛନ୍ତି। ନମ୍ବର 5ରେ 30 ଇନିଂସରେ କେଏଲ୍ ରାହୁଲ 57.22 ହାରାହାରିରେ, ଅର୍ଥାତ୍ ଆଭାରେଜରେ 1259 ରନ୍ କରିଛନ୍ତି। ସେ ମଧ୍ୟ ଦିନିକିଆରେ ଦୁଇଟି ଶତକ ଆଉ ନଅଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଅନ୍ୟପକ୍ଷରେ ରିଷଭ ପନ୍ତଙ୍କ ପାଖରେ ଏତେ ଖାସ୍ ଦିନିକିଆ ରେକର୍ଡ ନାହିଁ। 30ଟି ଓଡିଆଇରେ 34.60 ଆଭରେଜରେ 865 ରନ୍ ସଂଗ୍ରହ କରିଛନ୍ତି ରିଷଭ ପନ୍ତ। ଦୀର୍ଘ ଦିନର ଆଘାତ ପରେ ସେ ପ୍ରଥମ ଥର ପାଇଁ ଏହି ଫର୍ମାଟକୁ ଫେରୁଛନ୍ତି। କେବଳ ଓଡିଆଇ ରେକର୍ଡରେ କେଏଲ୍ ରାହୁଲ ରିଷଭ ପନ୍ତଙ୍କ ଆଗରେ ଅଛନ୍ତି। ଦେଖିବାର କଥା, ଏହି ସିରିଜରେ କିଏ ଫାଷ୍ଟ ଚଏସ୍ରେ ଟିମ୍ ଇଣ୍ଡିଆର ୱିକେଟ୍ କିପର କରୁଛି। ଆପଣଙ୍କୁ କ'ଣ ଲାଗୁଛି, କେଏଲ୍ ରାହୁଲ ନା ରିଷଭ ପନ୍ତ ଏହି ସିରିଜରେ ଟିମ୍ ଇଣ୍ଡିଆ ପାଇଁ କିପିଂ କରିବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।